ନବଙ୍କ ହତ୍ୟା, ମ୍ୟାଡାମ ଷଡ଼ଙ୍ଗୀ ମୌନ କାହିଁକି? ତୁଣ୍ଡିରେ ତାଲା ଦେବା ପଛରେ ରହସ୍ୟ କ'ଣ? ନବ ଦାସଙ୍କ ହତ୍ୟାକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ବିରୋଧୀ ଦଳ ନେତା ମନଇଚ୍ଛା ବୟାନ ଦେଇ ବିଜେଡିକୁ ଘେରିବାକୁ ଟିକିଏ ସୁଯୋଗ ହାତଛଡ଼ା କରୁନାହାନ୍ତି। ଗୋଟିଏ ପଟେ ତଦନ୍ତକୁ ନେଇ ବିରୋଧୀ ବିଜେପି ପ୍ରଶ୍ନ ଉଠାଉଥିବା ବେଳେ ହତ୍ୟାକାଣ୍ଡ ପଛରେ ବିଜେଡି ନେତାଙ୍କ ହାତ ଥିବା କହି ପଦ୍ମଦଳର ଅନେକ ନେତା ଅନେକ ପ୍ରଶ୍ନ ଛିଡ଼ା କଲେଣି। ବାବୁ ଧର୍ମେନ୍ଦ୍ର ମଧ୍ୟ ଦିଲ୍ଲୀରୁ ଆସି ତଦନ୍ତକୁ ନେଇ ବିଜେଡି ସରକାର ଉପରେ ବର୍ଷିଛନ୍ତି। କିନ୍ତୁ ପୁରା ଘଟଣାବଳୀ ଭିତରେ ଚୁପ୍ ରହିଛନ୍ତି ବିଜେପିରେ ଅଧିକ ଗର୍ଜୁଥିବା ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନବଙ୍କ ହତ୍ୟାକୁ ନେଇ ମ୍ୟାଡାମ ଷଡ଼ଙ୍ଗୀଙ୍କ ତୁଣ୍ଡରୁ ଏଯାଏଁ ପଦୁଟିଏ ମଧ୍ୟ ଶୁଣିବାକୁ ମିଳିନାହିଁ। ନା ପ୍ରେସମିଟ୍, ନା ମିଡିଆ ଆଗରେ ବାଇଟ୍। ନବଙ୍କ ହତ୍ୟା ଘଟଣାରେ ଅପରାଜିତା ମୌନ ରହିବା କେଉଁଠି ନା କେଉଁଠି ଦର୍ଶାଉଛି ବିଜେପିର ଆଭିମୁଖ୍ୟ ସହ ଅପରାଜିତା ସହମତ ନୁହନ୍ତି, ନଚେତ୍ ତୁଣ୍ଡରେ ତାଲା ପକାଇବାକୁ ଉପରୁ ନିର୍ଦ୍ଦେଶ ଆସିଥାଇପାରେ। ଏପରିକି ଅପରାଜିତାଙ୍କ ସହ ମିତ ବସିଥିବା ନେତାଙ୍କ ମୁହଁରୁ ଏଯାବତ୍ ନବଙ୍କ ହତ୍ୟାକୁ ନେଇ କୌଣସି ରିଆକ୍ସନ ଶୁଣିବାକୁ ମିଳିନି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟା ଭଳି ସମ୍ବେଦନଶୀଳ ଘଟଣାରେ ଅପରାଜିତାଙ୍କ ଅସମ୍ଭବ ନୀରବତା ଏବେ ଭିନ୍ନ କିଛି ସଂକେତ ଦେଉଥିବା କୁହାଯାଉଛି। କାରଣ ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଅନେକ ବାର ବିଜେଡି ସରକାରକୁ ଘେରିଛନ୍ତି ଅପରାଜିତା। କିନ୍ତୁ ଏବେ ସମ୍ପୂର୍ଣ୍ଣ ମୌନ ରହି ଅପରାଜିତା ନିଜ ମାହୋଲ ତିଆରି କରୁଥିବା ଶୁଣିବାକୁ ମିଳୁଛି। ନବଙ୍କ ହତ୍ୟାରେ ବିଜେପିର ନେତାଏ ଯେଉଁଭଳି ଲଜ୍ଜାହୀନ ବୟାନ ଦେଉଛନ୍ତି, ତାହାକୁ ସାଧାରଣ ଲୋକ ନାପସନ୍ଦ କରୁଛନ୍ତି। ପଲିଟିକାଲ ମାଇଲେଜ ନେବାକୁ ବିଜେପି ନେତାଙ୍କ ଏଭଳି ବୟାନ ବୁମେରାଙ୍ଗ ହେବ ବୋଲି କୁହାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପ ସହ ସୁସମ୍ପର୍କ ରଖିଥିବା ନେତା ଏଭଳି ବୟାନ ଦେଉଥିବାର ଦେଖିବାକୁ ମିଳୁଛି। କିନ୍ତୁ ଏହି ବୟାନବାଜି ରେସ୍ରୁ ଅପରାଜିତା ନିଜ କ୍ୟାମ୍ପକୁ ଦୂରେଇ ରଖିଥିବା କୁହାଯାଉଛି। କାରଣ ନବଙ୍କ ମୃତ୍ୟୁରେ ମୁହଁ ଖୋଲି ଧର୍ମେନ୍ଦ୍ରଙ୍କ କ୍ୟାମ୍ପକୁ ପଲିଟିକାଲ ମାଇଲେଜ ଦେବାକୁ ଅପରାଜିତା କ୍ୟାମ୍ପ ଆଦୌ ଚାହୁଁନଥିବା କୁହାଯାଉଛି। ଯେଉଁଥିପାଇଁ ବୈଜୟନ୍ତ, ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ଉପକୂଳିଆ ନେତା ଏ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ନୀରବ ରହିଥିବା ଦେଖିବାକୁ ମିଳୁଛି। କେବଳ ଏହି ଗୋଟିଏ କାରଣ ନୁହେଁ, ଅପରାଜିତାଙ୍କ ମୌନ ପଛରେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ହାତ ଥିବା ମଧ୍ୟ କୁହାଯାଉଛି। ଶେଷଥର ପାଇଁ ଖଣି ପ୍ରସଙ୍ଗରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଅପରାଜିତା। କିନ୍ତୁ ଏହାର ଦିନ କେଇଟା ପୂର୍ବରୁ ସ୍ୱଚ୍ଛତାର ସହ ଖଣି ନିଲାମ ଓ ଖଣି ଆଇନ କାର୍ଯ୍ୟକାରିତାରେ ପାରଦର୍ଶିତା ପାଇଁ ଦେଶର ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଥିବାରୁ ଓଡ଼ିଶାକୁ ପ୍ରଶଂସାରେ ପୋତି ପକାଇଥିଲା କେନ୍ଦ୍ର। କିନ୍ତୁ କେନ୍ଦ୍ର ଦେଇଥିବା ସାର୍ଟିଫିକେଟ ଉପରେ ପ୍ରଶ୍ନ ଉଠାଇ ଖଣି ନିଲାମରେ ଦୁର୍ନୀତି ହୋଇଥିବା କଥା କହିଥିଲେ ଅପରାଜିତା, ଯାହା ଦିଲ୍ଲୀ ବିଜେପିର ଶୀର୍ଷ ନେତୃତ୍ୱଙ୍କ ପାଇଁ ଶକ୍ତ ଚାପୁଡ଼ା ସଦୃଶ ଥିଲା ବୋଲି ଚର୍ଚ୍ଚା ହେଉଛି। ଦଳ ତରଫରୁ ପ୍ରେସମିଟ୍ କରାଯାଇ ଏଭଳି ଅଭିଯୋଗ ଆସିଥିଲେ ତାହା ଭିନ୍ନ କଥା ହୋଇଥାନ୍ତା। କିନ୍ତୁ ଏକଛତ୍ରବାଦୀ ଭାବେ ଅପରାଜିତା ଯେଉଁଭଳି ଢଙ୍ଗରେ ଖଣି ନିଲାମରେ ଦୁର୍ନୀତି ହୋଇଥିବା କଥା କହି କେନ୍ଦ୍ରକୁ ଅପମାନିତ କଲେ, ସେଥିପାଇଁ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଅପରାଜିତାଙ୍କୁ ଚୁପ୍ ରହିବାକୁ ଉପରୁ ନିର୍ଦ୍ଦେଶ ଆସିଥିବା କଥା କୁହାଯାଉଛି। ଯେଉଁଥିପାଇଁ ନବ ଦାସଙ୍କ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ମୌନବ୍ରତ ଧାରଣ କରିଛନ୍ତି ଅପରାଜିତା।